ମା ଝିଅଙ୍କୁ ମାରିଥିବାର ଘଟଣାରେ ଅନୁପ ସାଇଙ୍କ ଡ୍ରାଇଭରଙ୍କୁ ଗିରଫ। ସମ୍ବଲପୁର ଛତିଶଗଡ଼ ସୀମା ଘଟଣା ଜାଗାକେ ନେଇକରି ପୁଲିସର ଯାଞ୍ଚ। ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୁଲିସକେ ଜରୁରୀ ତଥ୍ୟ ଦେଇଥିବାର ସୂଚନା। ବଲାଙ୍ଗୀର କରଗାଁକଟା ବନ୍ଦ ନେ ବିଦେଶୀ ପକ୍ଷୀ, ପକ୍ଷୀମାନଙ୍କର ସୁରକ୍ଷାକେ ନେଇକରି ଉଠିଛେ ପ୍ରଶ୍ନ। ବଡ଼ା ଖରାପ ଅବସ୍ଥାନେ ଅଛେ କରଗାଁକଟା ବନ୍ଦ। କେନେ ନିଜର ଚେଷ୍ଟାନେ ପିଲା ବାଇଲ ବନ୍ଦ ବନଉଛନ୍ ତ କେନେ ନିଜର ଚେଷ୍ଟାନେ ସ୍କୁଲର ପୁରୁଣା ଛାତ୍ରମାନେ ଜିମ୍ ବନେଇଛନ୍, ଅଲଗା ମାନଙ୍କର ଲାଗି ସୁବିଧା ଲାଗି କରିଛନ୍ ଚେଷ୍ଟା। ନୂଆପଡ଼ାନୁ ଦେଖମା ଭଲ ଖବର। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ରାୟଗଡ଼ ନେ ମା ଝିଅଙ୍କୁ ମାରିକରି ଅନୁପ ସାଇଙ୍କର ମର୍ଡର ଘଟଣାନେ ଅନୁପ ସାଇଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ବି ଗିରଫ। ଏଥିର ସାଙ୍ଗେ ବର୍ଦ୍ଧନଙ୍କ ନାଁନେ 302 ଆର୍ 201 ବାଗିର ସଙ୍ଗୀନ ଦଫା ଲଗେଇଛେ ପୁଲିସ। ଆଜି ସମ୍ବଲପୁର ଛତିଶଗଡ଼ ସୀମା ଘଟଣା ଜାଗାକେ ବର୍ଦ୍ଧନକୁ ନେଇକରି ପୁଲିସ ପଚରାଉଚରା କରିଥିଲା। ଓଡ଼ିଶା ପୁଲିସର ସହାୟତା ନେ ଛତିଶଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍ ନେଇକରି ଜେରା କରିଥିଲା। ତାର ସାଙ୍ଗେ ଡ୍ରାଇଭର ବର୍ଦ୍ଧନକୁ ଘଟଣା ଜାଗାକେ ନେଇକରି ସିନ୍ ରିକ୍ରିଏସନ କରିଥିଲା ଛତିଶଗଡ଼ ପୁଲିସ। ଇଆଡ଼େ ପଚରା ଉଚରା ବେଲକେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୁଲିସକେ କିଛି ଜରୁରୀ ତଥ୍ୟ ଦେଇଥିବାର ସୂଚନା ମିଳିଛି। ଆଜି ବର୍ଦ୍ଧନକୁ କୋର୍ଟ ଚାଲାଣ କରାଯିବାର ସାଙ୍ଗେ ତାଙ୍କୁ ରିମାଣ୍ଡ ନେ ଅଣାଯିବା ବୋଲିକରି ସୂଚନା ଦେଇଛନ୍ ରାୟଗଡ଼ର ଅତିରିକ୍ତ ଏସ୍ପି ଅଭିଷେକ ବର୍ମା।
डेवलपमेंट ये है कि जो ड्राइवर था उसको गिरफ्तार कर लिया गया है और उसको रिमांड पे जेल भेज रहा है। हाँ, सीन रिक्रिएट करने के लिए वहां पे घटनास्थल टीम गई थी, उनको लेके उसको किया गया है और उसको अभी जेल रिमांड पे भेज रहे हैं। बाकी चीजें हमारे इन्वेस्टिगेशन में है और वो बाद में जैसा जैसा चीज आते जाएगी आपको बताते जाएगी।
ଏନେକରି ଅଧିକା ସୂଚନା ଲାଗି ସମ୍ବଲପୁରନୁ ଅଛନ୍ ଆମର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା ଗଲା ଫେବୃଆରୀ 14 ତାରିଖ ହେଇଥିବାର ପ୍ରେସମିଟ୍ ନେ ବି ଅନୁପଙ୍କର ଡ୍ରାଇଭରଙ୍କର ନାଁ ନେଇଥିଲେ ରାୟଗଡ଼ ଏସ୍ପି। ସେନୁ ଜଣାପଡୁଛି ଯେ କିଛି ନା କିଛି ସେନ୍ତା ପ୍ରମାଣ ଥିଲା ଯେନ୍ଥିଲାଗି ଗିରଫ କରିଛେ ପୁଲିସ ଅନୁପଙ୍କର ଡ୍ରାଇଭରକେ। ତାର ସାଙ୍ଗେ ବର୍ଦ୍ଧନ ଟପ୍ପୋକୁ ଘଟଣା ଜାଗାକେ ନେଇକରି ସିନ୍ ରିକ୍ରିଏସନ ବି କରିଛେ ପୁଲିସ। ତ ସେନୁ ବି କିଛି ଜଣା ପଡ଼ିଛେ, କାଣା ସବୁ ଜଣା ପଡ଼ିଛେ ତଥ୍ୟ ଇହାଦେ ତକ ସଞ୍ଜୟ?
ଦେଖୁন ପଲ୍ଲବୀ, ଡବଲ ମର୍ଡର ଘଟଣା ନେ ଦିନକେ ଦିନ ନୂଆ ନୂଆ ତଥ୍ୟ ସାମ୍ନାକେ ଆସୁଛେ। ପହିଲା ଖେପେ ଅନୁପ ସାଙ୍କର ଗିରଫଦାରୀ ହେଇଥିଲା, ତାର ସାଙ୍ଗେ ସାଙ୍ଗେ ପୋଲିସ ପୁରା ସବିଶେଷ ତଥ୍ୟ ଦେଇଥିଲା, କେନ୍ତା କେନ୍ତା କରି ମର୍ଡର ହେଇଥିଲା, ଅନୁପ ସାଙ୍କର କାଣା ଭୂମିକା ଥିଲା, ଏ ବାବଦେ ପୁରା ତଥ୍ୟ ରଖିଥିଲା ପୋଲିସ। ଆର ଇତାର ସାଙ୍ଗେ ଏ କଥା ସ୍ପଷ୍ଟ ହେଇଥିଲା ଅନୁପ ସାଙ୍କର ଡ୍ରାଇଭର ଏ ଘଟଣାରେ ସାମିଲ ଥିଲେ ଆର ଘଟଣା ଦିନ ସେ ଘଟଣା ଦିନ ରଡ୍ ଥି ବାଡ଼େଇ କରି ତାଙ୍କୁ ମାରିଥିଲେ। ତାର ଉତାରୁ ପୋଲିସ 14 ତାରିଖ ଦିନ ବେଲା ପ୍ରେସମିଟ୍ କରିଥିଲା ରାୟଗଡ଼ ନେ। ତାରପରେ 14 ତାରିଖ ରାତିନେ ବ୍ରଜରାଜନଗରନୁ ଡ୍ରାଇଭରକେ ଉଠେଇଥିଲା, ବର୍ଦ୍ଧନକୁ ଉଠେଇଥିଲା। ସେତେବେଳେ ତାର ପରିବାର ଲୋକ କହିଥିଲେ ବର୍ଦ୍ଧନ ଏଇ ଘଟଣାରେ କେନ୍ସି ରକମର ସମ୍ପୃକ୍ତି ନାହିଁ ନ। ଆର୍ ବର୍ଦ୍ଧନ ତାର ଆଗନୁ ସେଦିନ ରାତିନେ ବି ଗୋଟେ ଭିଡ଼ିଓ ଭାଇରାଲ କରିଥିଲା, ଯେନ୍ଥିରେ ସେ କହୁଥିଲା କି ତାର ଘଟଣାରେ ପୁରା କେନ୍ସି ରକମର ସମ୍ପୃକ୍ତି ନାହିଁ ନ। ହେଲେ 14 ତାରିଖ ରାତିରେ ରାୟଗଡ଼ା ପୋଲିସ ତାକୁ ଉଠେଇଥିଲା, ପୁରା ମାରାଥନ ଜେରା କରିଥିଲା, ପଚରାଉଚରା କରିଥିଲା। ତାର ଉତାରୁ ଆଜ ଘଟଣା ଜାଗାକେ ନେଇକରି ଯାଇଥିଲା, ସେଠାନେ ସିନ୍ ରିକ୍ରିଏସନ କରାହେଇଥିଲା, ପଚରାଉଚରା କରାହେଇଥିଲା। ଯେନ୍ ଜାଗାନେ ଡେଡ୍ ବଡି ଦୁଇଟା ପଡ଼ିଥିଲା ମା ଝିଙ୍କର, ସେ ଜାଗାକୁ ନେଇକରି ପୋଲିସ ନେଇକରି ଯାଇଥିଲା ଆର୍ ସେଠାନେ ପଚରିଥିଲା, ପଚରାଉଚରା କରାହେଇଥିଲା ବର୍ଦ୍ଧନକେ କେନ୍ତା କରି ଘଟଣା ଘଟିଥିଲା, ଯେନ୍ଟାକି ପୋଲିସ ଯେନ୍ଟାକି କହିସି ସିନ୍ ରିକ୍ରିଏସନ, ଅର୍ଥାତ୍ କେନ୍ତା କେନ୍ତା ଘଟଣା ଘଟିଥିଲା। ତାର ଉତାରୁ 302 ଆର୍ 201 ଯେନ୍ ସଙ୍ଗୀନ ଦଫା, ମର୍ଡର ଦଫା ଆର୍ ହତ୍ୟା ଷଡ଼ଯନ୍ତ୍ର, ଏନ୍ତା ଦଫା ଲଗେଇକି ତାକେ ଗିରଫ କରିଛି। କିଛି ସମୟ ଉତାରୁ ତାକେ ଫରୱାର୍ଡ କରାଯିବା, କୋର୍ଟ ଚାଲାଣ କରାହବ। ଆର୍ ଆଡିସନାଲ ଏସ୍ପି ଯିଏ ଅଛନ୍ ରାୟଗଡ଼, ସେ ବି ସୂଚନା ଦେଇଛନ୍ ଅନୁପ ସାଏ ଆର୍ ଡ୍ରାଇଭରଙ୍କୁ ସେମାନେ ରିମାଣ୍ଡରେ ଆଣବା ଲାଗି ପ୍ରେ କରିବେ କୋର୍ଟକେ ଆର୍ ବହୁତ ତଥ୍ୟ ସେମାନଙ୍କଠାରୁ ସେମାନେ ପଚରା ଉଚରା କରିବେ। ସେଥିରେ ଏତ୍କି ଜଣାପଡ଼ି ଆମେ କହିପାରମା ସ୍ପଷ୍ଟ ହେଇଛେ ଯେ ଡ୍ରାଇଭର ଏଇ ଘଟଣାରେ ସମ୍ପୃକ୍ତି ଅଛେ। କାହିଁ ଲାଗି 301 ଆର୍ 201 ଯେନ୍ ଦଫା ଲାଗିଛି ଆଇପିସିର, ଇଏ ପୁରା ସଙ୍ଗୀନ ଦଫା ହେ। ଆର୍ ମର୍ଡର ନେ ହତ୍ୟା କାରଣେ ସେମାନଙ୍କ ସମ୍ପୃକ୍ତି ଅଛେ, ସେଟା ଏଷ୍ଟାବ୍ଲିଶ ହଉଛେ ବୋଲି ସେଥିଲାଗି ପୋଲିସ ଦଫା ଲଗେଇଛେ। ଆର୍ ଇତାର ସାଙ୍ଗେ ସାଙ୍ଗେ କଥା ସ୍ପଷ୍ଟ ହେଇଛେ ଅନୁପ ସାଙ୍କ ସାଙ୍ଗେ ସାଙ୍ଗେ ତାର ଡ୍ରାଇଭରଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଆଉ ପୋଲିସ ଅନୁପ ଆର୍ ତାଙ୍କ ଡ୍ରାଇଭର ବର୍ଦ୍ଧନକୁ ସେମାନଙ୍କୁ ରିମାଣ୍ଡରେ ଆଣବା ଉତାରୁ ସେମାନଙ୍କୁ ଜେରା କରବା, ପଚରାଉଚରା କରାହେବା। ସେ ଘଟଣା ଦିନେ ଖାଲି ବୋଲେରୋ ସେମାନେ ବ୍ୟବହାର କରିଥିଲେ କି ତାର ସାଙ୍ଗେ କେନ୍ସି ଦୁସରା ଗାଡ଼ି ବ୍ୟବହାର କରିଥିଲେ। ଏକଥା ବି ଶୁଣିବା ଲାଗି ମିଳୁଛି, ଆର ଗୋଟେ ଗାଡ଼ି, ଗୋଟେ ଇନୋଭାର ବି ବ୍ୟବହାର ହେଇଥିଲା ସେଦିନ। ହେଲେ ଇ ବାବଦରେ ଏସ୍ପି ସ୍ପଷ୍ଟ ଭାବେ କିଛି ନାହିଁ କହି, ଇଏ କାହିଁ ଲାଗି ବର୍ତ୍ତମାନ ତଦନ୍ତ ଚାଲିଛେ, ତଦନ୍ତ ପ୍ରଭାବିତ ହେବା ହେଥିଲାଗି ରାୟଗଡ଼ ପୋଲିସ ସୂଚନା ଦେଉଛି। ହେଲେ କାଣା କାଣା ଜବତ କରାହେଇଛି ଯେନ୍ ଘଟଣାରେ, ଯେନ୍ତା ପହିଲା ଦିନ 14 ତାରିଖ ଏସ୍ପି କହିଥିଲେ ସେ।
ସଞ୍ଜୟ, ଆର୍ ଗୋଟେ କଥା ଏଇନେ ଜାନବାରକେ ଚାହିଁମୁ ଯେ ଯେହେତୁ ଆପଣ କହୁଛନ୍ ଅନୁପ ସାଏ ଗିରଫ ହେଇସାରିଛନ୍, ଇହାଦେ ତାଙ୍କ ଡ୍ରାଇଭର ବି ଗିରଫ ହେଇସାରିଛନ୍, ଆର୍ ଯାହା ଆପଣ କହୁଥିଲେ ଯେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା, ରିମାଣ୍ଡ ଲାଗି ଆବେଦନ କରାଯିବା, ଯଦି ଇନେ କୋର୍ଟ ଅନୁମତି ଦଉଛନ୍ ତ ଦୁଇ ଜଣଙ୍କୁ କେନ୍ତା କରି ପଚରା ଉଚରା କରାଯିବା? ଅଲଗା ଅଲଗା କରାଯିବା କି ସାମ୍ନା ସାମ୍ନି ବସିକରି ପଚରା ଉଚରା କରାଯିବା, କେନ୍ତା କରି?
ଦେଖନ୍ତୁ, ପୋଲିସର ନିଜର ତରିକା ଅଛି କେନ୍ତା କରି ପଚରାଇବା, କେନ୍ତା କରି ତଥ୍ୟ ହାସଲ କରିବା। ହେଲେ ଯେନ୍ଟା ଗୋଟେ ଯେନ୍ ପ୍ରୋସିଜର ଅଛି, ପହିଲା ନିଶ୍ଚୟ ଅଲଗା ଅଲଗା ସେମାନଙ୍କୁ ପୋଲିସ ଇଣ୍ଟରୋଗେଟ୍ କରବା, ତାର ତ ସାମ୍ନାସାମ୍ନି ସେମାନଙ୍କୁ ବି ଇଣ୍ଟରୋଗେଟ୍ କରବାର ସମ୍ଭାବନା ଅଛି। କାହିଁକି ଲାଗି ଅନୁପ ସାଏ ଜାଣା ଜାଣା କହୁଛନ୍, ସେ ଘଟଣାରେ ଆର ଡ୍ରାଇଭର ଜାଣା ଜାଣା କହୁଛେ, ଦୁଇ ଜଣଙ୍କର ଘଟଣାରେ ଯେଉଁ ଜଣଙ୍କ କଥାରେ ସେମାନେ ତାଲମେଲ ରହୁଛି କି ନାହିଁ, ଏଇଟା ବି ପୋଲିସ କ୍ରସ୍ ଚେକ୍ କରବା। ସେଥିଲାଗି ତାକୁ ପହିଲା ଖେପେ ଅଲଗା ଅଲଗା କରି ଜେରା କରାହେବା, ତାରପରେ ସାମ୍ନାସାମ୍ନି ଜେରା କରାହେବା। ଆର୍ ତା ସାଙ୍ଗେ ସାଙ୍ଗେ ଯେନ୍ ଘଟଣା ଘଟିଥିଲା, ହତ୍ୟାକାଣ୍ଡ ଯେନ୍ ବ୍ୟବହୃତ ହେଇଥିଲା ବୋଲେରୋ ଗାଡ଼ି, ତା ସାଙ୍ଗେ ଲୁହା ରଡ୍ ଯେନ୍ ରଡ୍ ସେ ପିଟି ପିଟି କରି ମା ଝିକି ମାରିଥିଲେ, ସେ ରଡ୍ କେନ୍ ଜାଗାରେ ରହିଲା, ସେ ବୋଲେରୋ ଇହାଦେ କାହିଁ, ସେ ବୋଲେରୋକୁ ସେମାନେ ବିକ୍ରି କରିଦେଇଛନ୍ କି ଇହାଦେ ଅଛେ, ସେ ଘଟଣା କି ପୋଲିସ ଆମେ ଏଇ ବାବଦରେ ପଚାରିଥିଲୁ ଆଡିସନାଲ ଏସ୍ପି କେ, ସେ କହିଲେ ତଦନ୍ତ ଚାଲିଛି, ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ଅଛି, ସେଥିଲାଗି ଆମେ ସେ ବାବଦରେ କିଛି ତଥ୍ୟ ନାଇଁ ଦେଉ। ହେଲେ ତଦନ୍ତ ଇହାଦେ ଚାଲିଛେ, ଜୋରସୋର ଚାଲିଛେ।
ତ ସଞ୍ଜୟ, ଆର୍ ଗୋଟେ କଥା ଯେ ଇନେ ସଞ୍ଜୟ, ଆର୍ ଗୋଟେ କଥା ଇନେ ଯେ ଯେହେତୁ ଆଜି ସିନ୍ ରିକ୍ରିଏସନ୍ ଲାଗି ଘଟଣା ଜାଗାକେ ନେଇକରି ଛତିଶଗଡ଼ ପୁଲିସ ପହଞ୍ଚିଥିଲା ଡ୍ରାଇଭରକୁ, ତ ଡ୍ରାଇଭର କିଛି ଜରୁରୀ ତଥ୍ୟ ବି ଦେଇଥିବାର ଯାହା ସୂଚନା ଆସୁଛେ, ତ ସେ ବାବଦେ କିଛି ଜଣା ପଡ଼ିଛେ କେଁ?
ଆର୍ ଗୋଟେ ପଲେ ବି ଗୋଟେ। ଦେଖନ୍ତୁ, ଡ୍ରାଇଭର ବହୁତଟେ ଜରୁରୀ ତଥ୍ୟ ଦେଇଛି, ଘଟଣା କେନ୍ତା କରି ହେଇଥିଲା, କେନ୍ ମାନଙ୍କର ସମ୍ପୃକ୍ତି ଅଛେ ଘଟଣାନେ। ହେଲେ ଇହାଦେ ତଦନ୍ତ ଚାଲିଛେ, ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ହେଥିଲାଗି କିଛି ସମସ୍ୟା ହେବା, ହେଥିଲାଗି ପୋଲିସ ସେ ବାବଦ କେନ୍ସି ରକମ ତଥ୍ୟ ନାହିଁ ଦେଇ, କେନ୍ସି ରକମ ସୂଚନା ନାହିଁ ଦେଇ। ହେଲେ ଗୋଟେ କଥା ଆମେ କହିପାରମା, ଯେତେବେଳେ ତାକୁ 14 ତାରିଖ ରାତିରେ, 14 ତାରିଖ ରାତିରେ ସେମାନେ ବ୍ରଜରାଜନଗରରୁ ଉଠାଲେ, ସେତେବେଳେ ଡ୍ରାଇଭର କହୁଥିଲା ମୋର କେନ୍ସି ରକମର ସମ୍ପୃକ୍ତି ନାଇଁନ, ତା ଘର ଲୋକ ବି କହୁଥିଲେ କେନ୍ସି ରକମ ସମ୍ପୃକ୍ତି ନାଇଁନ। ହେଲେ ପୋଲିସକୁ ସେତିକି ସୁରାକ ମିଲିଛେ, ହେଥିଲାଗି ସେ 302 ଆର୍ 201 ଦଫା ଲଗେଇଛେ ଆର୍ ତାକୁ ଗିରଫ କରିଛି। ଆଜ କୋର୍ଟ ଚାଲାଣ କରୁଛି, କିଛି ସମୟ ଉତାରୁ ତାକୁ କୋର୍ଟକେ ଚାଲାଣ କରାହେବା। ହେଲେ ବହୁତଟେ ତଥ୍ୟ ପୁଲିସକେ ମିଲିଛେ ଆର୍ ଆଗକେ ଭେଲ ଇଏ ଇନଭେଷ୍ଟିଗେସନ ଆଗକେ ବଢ଼ବା, ତଦନ୍ତ ପ୍ରକ୍ରିୟା ଆଗକେ ବଢ଼ବା। ଆର୍ ଇଏ ଘଟଣାରେ ଖାଲି ଅନୁପ ସାଏ ତାଙ୍କ ଡ୍ରାଇଭରଙ୍କ ସମ୍ପୃକ୍ତି ଅଛେ କି ଆର୍ କେନ୍ ମାନଙ୍କର ସମ୍ପୃକ୍ତି ଅଛେ, ଇତାକୁ ନେଇକରି ପୋଲିସ ଇହାଦେ ଖୋଲତାଡ଼ କରୁଛେ। ଆର୍ ଆମର ପାଖରେ ଯାହା ସୂଚନା ଅଛେ, ରାୟଗଡ଼ ପୋଲିସର ପାଖାପାଖି 3ଟା ଟିମ୍ ସେମାନେ ଭୁବନେଶ୍ୱର ଆସିବେ, ତାର ସାଙ୍ଗେ ସାଙ୍ଗେ ବ୍ରଜରାଜନଗର ବି ଆସିବେ। ଅନୁପ ସାହା ଯେନ୍ ଜାଗାରେ ଭଡ଼ା ଯେନ୍ ଘରେ ରଖୁଥିଲେ କଳ୍ପନାକେ ସୁନ୍ଦରପଦା ଗୋଟେ ଫ୍ଲାଟ୍ ନେ, ସେଠାକୁ ଯିବେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଝି ଯେନ୍ ସ୍କୁଲରେ ପାଠ ପଢୁଥିଲା ସେଠାକୁ ବି ଯାଇପାରନ୍। ଆର୍ ପୁରା ଘଟଣାରେ ଆର୍ କେନ୍ କେନ୍ ମାନଙ୍କର ପ୍ରତ୍ୟକ୍ଷ ଆର୍ ପରୋକ୍ଷ ସମ୍ପୃକ୍ତି ଅଛେ ଘଟଣାନେ।
ନିହାତି ସଞ୍ଜୟ, ସବୁ ଦିଗୁ ପୁଲିସ ତଦନ୍ତ କରୁଛେ ଆର୍ ସେନ୍ତା କିଛି ସୁରାକ ମିଲିଛେ, ସେଥିଲାଗି ଆଜି ଡ୍ରାଇଭରକୁ ବି ଗିରଫ କରିଛେ ପୁଲିସ। ତ ଦେଖବାର କଥା ଯେ ଯାଞ୍ଚ କେନ୍ତା ଆଗକେ ବଢୁଛେ ଆର୍ କାଣା ସବୁ ତଥ୍ୟ ଆଗକେ ନୂଆ ସାମ୍ନାକେ ଆସୁଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଗଲାକାଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଦେଖା ଦେଇଥିଲା ଅଜବ ପରିସ୍ଥିତି। ନର୍ସଙ୍କର ଆନ୍ଦୋଳନ ଲାଗି 8 ଘଣ୍ଟା ଧରିକରି ଅଚଳ ହେଇ ପଡ଼ିଥିଲା ପୁରା ହସ୍ପିଟାଲ। ଛଟପଟ ହେଇଥିଲେ ରୋଗୀ। ଦାବି ଥିଲା ନର୍ସକୁ ମାଡ଼ ମାରିଥିବାର ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ହେଲେ କେନ୍ତା କାଁ ହେଲା ଯେ ଆର୍ କାଇଁଥିର ଲାଗି ଘଟିଥିଲା ଏ ଘଟଣା, ଦେଖମା ଏ ରିପୋର୍ଟ।
ସେମାନେ ଅଧିକ ପାଟି କଲେ, ଆମ କଥା ଆଗ ଶୁଣନ୍ତୁ, ଷ୍ଟାଫ୍ ସାଙ୍ଗେ କ'ଣ କଥା ହେବେ, ଏମିତି ସେମିତି ପାଟି କଲେ। ଯେତେବେଳେ ମୁଁ ତାଙ୍କୁ ମନା କଲି, ସେମାନେ ଫୋନ୍ ଧରିକରି ରେକର୍ଡ଼ିଂ କରିବା ଷ୍ଟାର୍ଟ କଲେ, ଭିଡ଼ିଓ ରେକର୍ଡ଼ିଂ। ତ ମୁଁ ଫୋନ୍ ବନ୍ଦ କରନ୍ତୁ ଆଜ୍ଞା, କ'ଣ ପାଇଁ ଫୋନ୍ କରୁଛନ୍ତି ଧରି ମୋବାଇଲକୁ ଧରି ପକାଇଲି, ବନ୍ଦ କରନ୍ତୁ କହିଲି। ତାପରେ ମାଡ଼ ଷ୍ଟାର୍ଟ ହେଲା, ଦୁଇ ଜଣ ଯାକ ମିଶିକି ପିଟିଲେ।
ସବାଇ ଦେଖ, ଏଇଟା ପେସେଣ୍ଟ ଦେଖ ଦେଖ ଦେଖ
ଏଇଟା ପେସେଣ୍ଟ ଏଇଟା ଆଇଛନ୍ ଆର୍ ଏଇଟା ଏମାନଙ୍କର ଏଇଟା ଦେଖ, ରାତିକା ଏମାନକେ ପେସେଣ୍ଟ ଆସିଲେ ଏଇଟା ଦେଖ, ଇ ସେନୁ ଇନକେ ରେଫର କରୁଛନ୍ ଇମାନେ।
ଦେଖ।
ଏଇଟା କହ।
ମନ ଫୋନ କର।
ମନେ ଫୋନ୍ କରିଲି, କ'ଣ ହସ୍ପିଟାଲ ଚଲବା?
ର ର।
ଇଟା ହଉଛେ ଗଲା 13 ତାରିଖ ରାତି 10 ବଜେର ଘଟଣା। ସିରିୟସ୍ ରୋଗୀଙ୍କୁ ଫିମେଲ ମେଡିସିନ ୱାର୍ଡକେ ନେଇଥିଲେ ରୋଗୀଙ୍କର ଲାଗରଲେସର ଦାୟିତ୍ୱ ଥିବା ଷ୍ଟାଫ ନର୍ସ ପ୍ରତିମା ପ୍ରଧାନ। ରଡ଼ି କରି କିଛି କହିଥିଲେ, ଆଡମିସନ ଲାଗି ମନା କରିଥିଲେ। ତାରପରେ ରୋଗୀଙ୍କୁ ଦେଖାଶୁନା କରବାର ବଦଲେ ମୋବାଇଲନେ ଗେମ୍ ଖେଲୁଥିଲେ ନର୍ସ ଦିଦି। ବାର ବାର ଡାକ୍ତରଙ୍କର ଚିଠା ଦେଖେଇକରି ଅନୁରୋଧ କରୁଥିଲେ ରୋଗୀଙ୍କର ଲାଗରଲେସର। ଏନ୍ତାକି ଘଟଣାର ମୋବାଇଲ ଭିଡିଓ ବି କରିଥିଲେ। ଦିଦି ମୋବାଇଲ ଗେମ୍ ଖେଲୁଥିବାର ଭିଡିଓ କରବାର ପରେ ରିସ୍ମି ହେଇଯାଇଥିଲେ ଦିଦି, ଆର୍ ତାର ପରେ ଘଟି ଯାଇଥିଲା ଅଘଟଣ।
ନର୍ସ ଦିଦି ବି ସିରିୟସ୍ ହେଇଥିଲେ। ହେଲେ ଯେନ୍ ରୋଗୀଙ୍କର ଲାଗି ଏତେ ଘଟଣା ଘଟିଗଲା, ତାଙ୍କୁ କେହେ ଚିକିତ୍ସା ନାଇଁ କରିଥାଇ। ସିରିୟସ୍ ଅବସ୍ଥାନେ ହସ୍ପିଟାଲନୁ ଫିରେଇ ଦିଆଯାଇଥିଲା। ବଲାଙ୍ଗୀର କଂସାରୀପଡ଼ା ଘରେ ଇହାଦେ ପଡ଼ି ରହିଛନ୍ 70 ବର୍ଷୀୟ ଫରିଦା ବିବି। ତାଙ୍କର ଡେବ୍ରି ହାତ ଭାଙ୍ଗିଛେ, ଗୋଡ଼ ବି ଭାଙ୍ଗିଛେ, ଥରକେ ଥର ବେହୋସ ବି ହେଇଯାଉଛନ୍, ଖଟୁ ଉଠି ନାଇଁ ପାରବାର୍। ହେଲେ ଏନ୍ତା ଜଣେ ସିରିୟସ୍ ରୋଗୀଙ୍କୁ ସେଦିନ ହସ୍ପିଟାଲନୁ ଫିରେଇ ଦେଲା ପରେ ଏବେ ଘରେ ଖାଲି ଜଣେ ସ୍ୱାସ୍ଥ୍ୟକର୍ମୀ ସେଲାଇନ୍ ଦେଇକରି ଚିକିତ୍ସା କରୁଛନ୍।
କଥା ଶୁଣିବି ବୋଲି ସେମାନେ କିନ୍ତୁ ଶୁଣିଲେନି ବିଲକୁଲ, ଆଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ମୁଇଁ କିଏ ଏମର୍ଜେନ୍ସିରେ ଅଛନ୍ ଡାକିଦେମି ବୋଲି ତାର ସାଙ୍ଗେ କଥା ହେଉଥିଲି। ତାପରେ କେମିତି ନାଇଁ ଶୁଣିଛି, ତାର ଭିଡ଼ିଓ ଭାଇରାଲ୍ କର୍ମା ବୋଲି ମୋବାଇଲ ବାହାର କଲେ ଆଉ ବହୁତ ଖରାପ ଭାଷାରେ ସେମାନେ ମୋତେ କହିଲେ। ମୋବାଇଲ ଭିଡ଼ିଓ ସୁଟିଂ ନାଇଁ କରିମି ବୋଲି ମୁଁ ତାଙ୍କୁ ମନା କଲାକୁ ସେମାନେ ମୋତେ ମାରିଛନ୍ତି।
ଯେତେବେଳେ ଆଇସିୟୁ ବାଲେ ବୋଇଲେ, ଏଇଟା ତ ଅର୍ଥର ଅଛି, ଅର୍ଥ ନିଖେ ନେଇଯାଅ ବୋଇଲେ। ଅର୍ଥୋପେଡ଼ିକ୍ ନିକେ ଯେତେବେଳେ ନେଇକରି ଗଲୁ, ହେନେ ଯେତେବେଳେ ମୋର୍ ମାକେ ତାର୍ ମାନେ ସିନିଲ୍ ଫିନାଇଲ୍ ଯେତେବେଳେ ଚଢ଼ିଥାଏ, ସେତେବେଳେ ଅର୍ଥ ମ୍ୟାଡ଼ାମ୍ଟେ ବି ଆଇଲେ, ଇନେ ନି ରଖ ବୋଇଲେ। ତାରପରେ ହେନୁ ତାରପରେ ମେଡ଼ିସିନ କେୟାରକେ ଆମେ ଗଲୁ। ମେଡ଼ିସିନ ଯେନେ ଅଛେ ମେଡ଼ିସିନ ଠାନକେ ଗଲୁ, ହେନେ ମ୍ୟାଡ଼ାମ୍ ଗେମ୍ ଖେଲୁଥିଲେ। ହେନେ ତାର ମ୍ୟାଡ଼ାମ୍କେ ଆମେ ଯେତେବେଳେ କହିଲୁ, ମ୍ୟାଡ଼ାମ୍ ତାର ମାନେ ଇଆଡ଼ୁ ସାଡ଼ୁ କଥା କହି କୁହା କରି ଆମକେ ତାର ମାନେ ବହୁତ ଇଏ ନେଇ ଶୁଣିଲେ, ବିଲକୁଲ ନେଇ ଶୁଣିଲେ ଆମର କଥାକେ ତାର ମାନେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଗଲା 13 ତାରିଖ ଘଟଣାକେ ନେଇକରି ଇଟା ଥିଲା ଅଜବ ପରିସ୍ଥିତି। ସକାଲୁ କାମ ବନ୍ଦ କରିକରି ଆନ୍ଦୋଳନରେ ବସିଥିଲେ ଷ୍ଟାଫ୍ ନର୍ସ ଆର୍ ପାରାମେଡିକାଲ ଷ୍ଟାଫ୍। ଆନ୍ଦୋଳନକାରୀଙ୍କୁ ସହଯୋଗ କରିକରି ଖାଲି ଜରୁରୀ ସେବାକେ ଛାଡ଼ିକରି ୱାର୍ଡ ନାଇଁ ଯାଇଥିଲେ ଡାକ୍ତରମାନେ। ହେଥିର୍ଲାଗି ୱାର୍ଡ ଭିତରେ ଛଟପଟ ହେଉଥିଲେ ରୋଗୀ। ପୁରା 8 ଘଣ୍ଟା ଧରିକରି ଅଚଳ ହେଇ ପଡ଼ିଥିଲା ଚିକିତ୍ସା ସେବା। କେନ୍ସି ଟେଷ୍ଟ ନାଇଁ ହେଉଥାଇ। ନିରାମୟ ଔଷଧ କେନ୍ଦ୍ରକେ ବନ୍ଦ କରି ଦିଆଯାଇଥିଲା। ଯେତେ ବୁଝାସୁଝା ପରେ ବି ଆନ୍ଦୋଳନରୁ ନାଇଁ ହଟୁଥାଇ ଆନ୍ଦୋଳନକାରୀ। ଶେଷେ ଦିନର 2 ବଜେ ଘଟଣା ଜାଗାକେ ପହଞ୍ଚିଥିଲେ ଜିଲ୍ଲାପାଳ ଆର୍ ଏସ୍ପି। କାର୍ଯ୍ୟାନୁଷ୍ଠାନ ନିଆଯିବାର ସାଙ୍ଗେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯିବାର ଲାଗି ସେମାନେ କଥା ଦେଲା ଉତାରୁ କାମନେ ଯୋଗ ଦେଇଥିଲେ ନର୍ସ। ହେଲେ ସବୁଦିନ କିଛି ନର୍ସଙ୍କର ବ୍ୟବହାରକେ ନେଇକରି ଇନ ଚର୍ଚ୍ଚା। ସେବା ବଦଲେ ଇମାନେ ରଡ଼ା କିଲ୍ଲା ଆର୍ ଗାଲି ଦଉଥିବାର ଲାଗି ହତାଶ ଆର୍ ନିରାଶ ବାହାରୁ ଆସୁଥିବା ରୋଗୀ।
କାଲିଠାନୁ ଗୋଟେ ପେସେଣ୍ଟ ଅନା ହେଇଥିଲା, ଡେଲିଭରି କେସ୍ଟା ସକାଳ ସକାଳେ ସେ ନର୍ମାଲ ହେଲା। ସେ ଡେଲିଭରି ହେଲା ପରେ ବି କେହିନି ଡକ୍ଟର ଗୋଟେ ନେଇଥାଇ, କେହିନି ଗୋଟେ ନର୍ସ ବି ନେଇଥାଇ। ମାନେ ଯେନ୍ଟାକି କାଁ ହଉଛି କି ଦୁଃଖ, ମାନେ ଦୁଃଖଜନକର କଥା। ଆମେ କାଁ ହଉଛି କି ଭାବିକି ରହିଛୁ ଯେ ଇନ ମାନେ ଯେହେତୁ ଭଗବାନ ମାନେ ରହୁଛନ୍ ଆର୍ ଭଗବାନ ଲାଗି କାଁ ହଉଛି ଜୀବନ ବଞ୍ଚି ଯିବାର ଲାଗି, କିନ୍ତୁ ଇନ ଆସିଲା ପରେ ପରେ ବି ଏମାନେ ମାନେ ଯେନ୍ ପ୍ରକାର ତାମାନେ ବିହେଭ କରୁଛନ୍ ଆଉ ଯେନ୍ ପ୍ରକାର କାଁ ହଉଛି ଟ୍ରିଟମେଣ୍ଟ କରୁଛନ୍, ଟ୍ରିଟମେଣ୍ଟ ତ।
ଇଟା ହଉଛନ୍ ସେ ରୋଗୀ 70 ବର୍ଷିଆ ଫରିଦା ବିବି। ତାଙ୍କର ହାତ ଭାଙ୍ଗିଛେ, ଗୋଡ଼ ଭାଙ୍ଗିଛେ, ଘାଏକେ ଘାଏ ଚେତା ପଲେଇ ଯାଉଛି, ଯାହାଙ୍କୁ ନେଇକରି ହସ୍ପିଟାଲରେ ଘଟି ଯାଇଥିଲା ତୁମୁଳ କାଣ୍ଡ। ଘଟଣା ଯାହା ବି ଘଟୁ, ହେଲେ ରୋଗୀକେ ଚିକିତ୍ସା ନାଇଁ କରିକିରି ଫିରେଇ ଦେବାରଟା କେନ୍ ପ୍ରକାର ମାନବିକତା? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବରକେ। ଲାଇନ୍ ତାର ଲାଗିକରି ଯେତେ ଦୁର୍ଘଟଣା ହେଲେ ବି ବିଭାଗର କର୍ତ୍ତୃପକ୍ଷ ଧ୍ୟାନ ନାଇଁ ଦଉଥିବାର ଲାଗି ଅସନ୍ତୋଷ ବଢୁଛି। ରାଉରକେଲା ସ୍ମାର୍ଟ ସିଟି ବି ଇତିର୍ନୁ ଛାଡ଼ି ନାହିଁ। ସହରର ଅଲଗା ଅଲଗା ଆବାସିକ କଲୋନୀ ରାସ୍ତା ତରାନେ ଟ୍ରାନ୍ସଫର୍ମର ଖୁଲା ଅବସ୍ଥାନେ ରହିଥିବାର ବେଲକେ ବିପଦକେ ଡାକୁଛେ। ଇତାର ଛଡ଼ା ଅଲଗା ଅଲଗା ଜାଗାନେ ଲାଇନ୍ ତାର ମାନେ ବହୁତଟେ ତଲେ ରହିছে। କେତେଟା ଜାଗାନେ ଲାଇନ୍ ଖୁମା ଅସୁରକ୍ଷିତ ହିସାବେ ରହିছে। ବାର ବାର ୱେସ୍କୋ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଲୋକ। ଏନ୍ତା କି ନୟା ବଜାରନେ ଗୋଟେ ଲାଇନ୍ ଖୁମାକେ ମନ୍ଦିର ସାଙ୍ଗେ ବାଉଁଶର ଭାର ଦିଆଯାଇକରି ରଖାଯାଇଛି। ଏ ବାବଦେ ୱେସ୍କୋ କର୍ତ୍ତୃପକ୍ଷ ମୁହଁ ନାଇଁ ଖୋଲୁଥିବାର ବେଲକେ ସୁନ୍ଦରଗଡ଼ ଜିଲ୍ଲାପାଳ ବିଭାଗ ସାଙ୍ଗେ ଆଲୋଚନା କରିଥିବାର କହିଛନ୍।
ଆମର ମେନ୍ ଲାଇନ୍ ଉପରେ ଆମର ସମସ୍ୟା ରହିଛି। ପୋଲଟା ପୁରା ଭାଙ୍ଗିଗଲାଣି, ଶୋଇପଡ଼ିଲାଣି। ପିଲାମାନଙ୍କର ଏଇଠି ସବୁବେଳେ ଖେଳ ଚଳପ୍ରଚଳ ଆମର ସବୁବେଳେ। ମନ୍ଦିରଟା ଅଛି, ମନ୍ଦିରକୁ ଲୋକ ସମାଗମ ସବୁବେଳେ। ଆଉ ଏଠି ତ ଆମର ଗୋଟେ ବାସନ୍ତୀ ପୂଜା ଆସିଲାଣି, ପୋଲଟା ଠିକ୍ ହେଇପାରୁନାହିଁ। ସେ ତାର ଯେଉଁପରି ଅବସ୍ଥାରେ ରହିଛି, ଲୋକମାନେ ଡରୁଛନ୍ତି। ସେ ବିଦ୍ୟୁତ ମାନେ ବିଭାଗ ଆସିଲେ ବି ସିଏ ବି ଚଢ଼ିକିରି କାମ କରିବା ପାଇଁ ଡରୁଛି। ହେଲେ ଜେଇ ପାଖକୁ ଯାଇ ଆମେ SDO ପାଖକୁ ଯାଇ ପ୍ରାୟ 10 ଥର ଖଣ୍ଡେ ଆମେ ଗଲୁଣୁ, ଆମ କଥା ଶୁଣିବାର ନାହିଁ କି ପୋଲଟା ଚେଞ୍ଜ କରିବାର ବି ନାହିଁ।
ନାଇଁ, ପ୍ଲିଜ୍ କାଇଣ୍ଡଲି ଅଣ୍ଡରଷ୍ଟାଣ୍ଡ, ଗୋଟେ ଦୁଇଟା ଜାଗାରେ ଆମର ଘଟଣା ହେଉଛି, but if you see last 2 ମନ୍ଥସରେ ଆମେ ଆରାଉଣ୍ଡ 46 ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ସେଫ୍ଟି ବାଉଣ୍ଡରୀ ଆମେ କରିଛୁ। ଲାଷ୍ଟ 6 ମନ୍ଥସରେ we have approved around 22 crores only for protection of this thing. ହଁ, ଏବେ ଯେଉଁ ଆମର 11 kV ଯେଉଁ ତାର ତଳେ ଆସୁଛି, ସେଇଟାକୁ ବି ଆମେ ଏଷ୍ଟିମେଟ୍ କରିକି ପାଖାପାଖି 300, 248 to 300 spots ଆମେ ଆଇଡେଣ୍ଟିଫାଇ କରିଛୁ। I am talking of executive engineer Wesco area. ରାଉରକେଲାରେ ବି କାମ ଚାଲିଛି ଆଣ୍ଡ ସେଇଟାକୁ ବି ଆମେ ଏଷ୍ଟିମେଟ୍ କରିକି we will provide around 20 crores with the local available funds and ensure କରିବା କି ସେ ସବୁ ଠିକ୍ ରେଷ୍ଟୋରେସନ୍ ହୋଇଯାଉ।
ଖବର ବୌଦ୍ଧରୁ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସୁଣ୍ଡିପଦର ସେବା ସମବାୟ ସମିତିନେ 17 ଦିନ ହେଲା 4500 କ୍ୱିଣ୍ଟାଲ ଧାନ ବିକ୍ରି ନାଇଁ ହେଇପାରିକରି ରହିଛେ। ଟୋକନ ମିଳିଥିଲେ ବି ପଛେ ଟୋକନ ରଦ୍ଦ କରି ଦିଆଯିବାର ଲାଗି 71 ଜଣ ଚାଷୀ ଏବେ ଧାନ ବିକି ନାଇଁ ପାରବାର। ଟୋକନ ମିଲବାର ଉତ୍ତରୁ ମଣ୍ଡିକେ ଧାନ ଆଣିଥିଲେ, ହେଲେ ଟୋକନ ରଦ୍ଦ ପରେ ଧାନ ଘିନା ନାଇଁ ଯିବାର, ଯେନ୍ଥିର୍ ଲାଗି ଚାଷୀମାନେ ଶୀତ କାକରେ ମଣ୍ଡିନେ ପଡ଼ି ରହିଛନ୍। ଏଟାକେ ନେଇକରି ଅସନ୍ତୋଷ ଦେଖାଦେଇଛେ।
ହରବର କାହିଁ ହଉଛ ବୋଲିକିରି ସିଏ ସବୁବେଲେ କହୁଛନ୍। ଆର୍ ବର୍ଷାରେ ପ୍ରାୟ 5-7 ଦିନ ହେଲା ଧାନ ଭିଜିଲା। ତାର ଆଗରୁ ଚାଷୀମାନେ ପକାଲେ 31 ତାରିଖ ଆର୍ 29 ତାରିଖ ଟୋକନ ଯାର ରେଡ଼ି ହେଇଥିଲା ଆଗରୁ ଧାନ ମାନେ ଆଣିଲେ ଆର୍ ପକାଲେ। ବାକିରେ ସମସ୍ତେ ଯାରଟା ସେ ଇଏ ଦରି ଦୁରା ଆନିକିରି ଖାପି ଖୁପାକିରି ରଖିଛନ୍। ହେଲେ ବି ସେ ଇ ଦରି କାଣା କାମ ଦେବା, 5-7 ଦିନ ଲଗାତାର ବର୍ଷା ହେବାର ଦ୍ୱାରା ଧାନ ମାନେ ସବୁ ଭିଜି।
2-4 ଦିନ ବର୍ଷା ହେଲା ପରେ ମୁଁ ଧାନ ଆଣିକିରି ପକେଇଛେ। ଆଜି 6-8 ଦିନ ହେଲା ଧାନ ଆମେ ମଣ୍ଡିରେ ଆଣିକିରି ପକେଇଛେ। ମୁଁ 40 କୁଇଣ୍ଟାଲ ଧାନ। ଯଦି ଧାନ ବିକ୍ରି ଆମେ କହିଲେ, ସେକ୍ରେଟାରୀଙ୍କୁ କହିଲେ ଗାଡ଼ି ଆସୁଛେ, କହିଲେ ସେମାନେ ଗାଡ଼ି ପଠେଇଦେବେ ବୋଲି, ଏମିତି ଗାଡ଼ି କେବେ ଦେଖା ନାହିଁ। ତାରପରେ ଆମେ ଏଇଟା ଧାନ ଯଦି ବିକ୍ରି କରି ନାଇଁ ପାରମୁ ଆଜ୍ଞା, ଆମେ ଋଣ ବାଡ଼ିକିରି ଚାଷ କରିଛୁ, ଋଣ ବାଡ଼ି ଆମେ ପରିଶୋଧ କରିପାରୁନାହିଁ। ମୋର 40 କୁଇଣ୍ଟାଲ ଧାନ ହେଇଛେ, ଯଦି ନାଇଁ ଏଇଟା କିଛି ପରିଶୋଧ କରିବେ, ମୋତେ ବହୁତ ଦୁଃଖ ଲାଗେ।
କେନେ ନିଜର ଚେଷ୍ଟାନେ ପିଲାମାନେ ବାଇଲବନ୍ଦ ବନେଇ ପାରୁଛନ୍ ତ ଫେର୍ କେନେ ନିଜର ଚେଷ୍ଟାନେ ସ୍କୁଲର ପୁରୁଣା ଛାତ୍ରମାନେ ଜିମ୍ ବନେଇଛନ୍। ହେଲେ ଦୁହି ଜାଗାନେ ଅଲଗା ମାନଙ୍କର ସୁବିଧା ଲାଗି କାମ ହେଇଛେ। ଦେଖମା ନୂଆପଡ଼ାନୁ ଭଲ ଖବର। ଜୋରସୋରନେ ଚାଲିଛେ କାମ। କିଏ ବାଇଲ ବସ୍ତା ଖୁଲୁଛେ ତ ଆର୍ କିଏ ବସ୍ତାନେ ବାଇଲ ଭର୍ତ୍ତି କରୁଛେ। ଇମାନେ କେନ୍ସି ଦିନ ମଜୁରିଆ ନାଇଁସେ। ଇମାନେ ହଉଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ରୁଦନ୍ତୀ ଯୁବକ ସଂଘର 50 ଜଣ ସଭ୍ୟ। ଗାଁ ପାଖେ ଦେଇକରି ଯାଇଥିବା ରୁଦନ୍ତୀ ନଦୀନେ ବାଇଲ ବସ୍ତା ପକେଇକରି ଆଇବାର ଖରା ମାସେ ଲୋକଙ୍କୁ ଗଧାପଧା ଲାଗି ପାଣିର ବ୍ୟବସ୍ଥା କରୁଛନ୍। ଉଦନ୍ତୀ ନଦୀ ଉପରେ ସିନାପାଲି ଆର୍ ଆଖର ପାଖର ଗାଁ ଲୁକେ ଭରସା କରିଥିସନ୍। ହେଲେ ଖରା ମାସେ ନଦୀ ଶୁଖି ଯାଏସି। ପାଏନ୍ ଅଯଥାନେ ବୋହି ଯାଉଥିବାର ବେଲକେ ତାକେ ବାଇଲବନ୍ଦ କରି କରି ଅଟକାବାରକେ ଚିନ୍ତା କଲେ ଲୋକ। ଶେଷେ 50 ଜଣ ପିଲା ମିଶିକରି ଏନ୍ତା ଗୁଟେ ଚେଷ୍ଟା କରିଥିଲେ।
ଇ ଉଦନ୍ତୀ ନଦୀ ଉପରେ ଖାଇବାର ପିଇବାର ନୁ ଆରମ୍ଭ କରି କରି ଗାଧା ପାଧା ସବୁ କାମ ଇ ନଦୀ ଉପରେ କରୁଛନ୍। ଇ ନଦୀ ଉପରେ ପୁରା ଡିପେଣ୍ଡ କରି କରି ଚଲୁଛନ୍। ଆରୁ ଖରା ମାସରେ ପୁରା ନଦୀର ପାନି ଶୁଖି ଯାଏସି, ପିଇବାକେ ନି ମିଲେ କି ଗାଧବାକେ ନି ମିଲେ, ବହୁତ ଲୋକ ହଇରାଣ ହେଇଯାସନ୍। ତ ଖରା ଦିନେ ଯେନ୍ତା କି ଲୋକ ଗାଧି ପାରମେ, ସୁବିଧା ହେଇପାରବା, ଆମ ଉଦନ୍ତୀ ୟୁଥ୍ କ୍ଲବ ତରଫନୁ ଏଜ୍ ଇ ପ୍ରୟାସଟା କରିଛୁଁ।
ଇନ ବନ୍ଧ ଗୁଟେ ବେଲେ ଆମେ ବାନ୍ଧିଛୁ ଛୋଟଟା, ବେଲେ ପାଖାପାଖି ଆମର 100-200 ମିଟର ଖଣ୍ଡେ ହେବା, 200 ମିଟର, ହଁ, 200 ମିଟର ଖଣ୍ଡେ ହେଇଯିବା। ଆରୁ ସେଟାକେ ବାନ୍ଧିକରି ଇନ ପେନ୍ ଅଟକାବାର ଲାଗି କୋସିସ୍ କରୁଛୁ, ଯେନ୍ଟାକି ଆମର୍ ଗାଁର ଲୋକର ସୁବିଧା ହେସି, ଗାଧା ପାଧା କରିପାରସନ୍ ସବୁ ଲୋକ।
ଉଦନ୍ତୀ ଯୁବ ଅନୁଷ୍ଠାନର ସଭାପତି, ସମସ୍ତ କର୍ମକର୍ତ୍ତା ଏବଂ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ନିଜର ଗାଁର, ନିଜର ଅଞ୍ଚଳର ପାଣିର ସମସ୍ୟା ହୃଦବୋଧ କରିକିରି ଆଜି ସେମାନେ ଶ୍ରମଦାନ କରିକିରି ଉଦନ୍ତୀ ନଦୀରେ ବନ୍ଧ ବାନ୍ଧିଛନ୍ତି।
ଜିମ୍ ଭିତରେ ପିଲା ଯେ ଯାହାର ଯେନ୍ଟା ଇଚ୍ଛା ନିଜର ହିସାବେ କରୁଛନ୍। ଇ ଜିମ୍ର ଖାସ୍ କଥା ହେଲା ନୂଆପଡ଼ା ଜିଲ୍ଲା ପଞ୍ଚାୟତ ହାଇସ୍କୁଲର କୁରେଶ୍ୱର ଜିମ୍, ଯେନ୍ଟାକି ସେହି ସ୍କୁଲର ପୁରୁଣା ଛାତ୍ରମାନଙ୍କର ଚେଷ୍ଟା ନେକା ବନାଯାଇଛି। ନିଜେ ବ୍ୟାୟାମ କରୁଛନ୍, ତାର ସାଙ୍ଗେ ପିଲାଙ୍କୁ ବି ଶିଖଉଛନ୍। ପିଲାମାନେ ସକାଲେ ବେଲବୁଡ଼ାନେ ଜିମ୍ ଯାଉଛନ୍। କୁରେଶ୍ୱର ହାଇସ୍କୁଲନେ ମୋ ସ୍କୁଲ ଅଭିଯାନର ଗୋଟେ ବୈଠକ ହେଇଥିଲା। ବୈଠକନେ ଛାତ୍ରମାନେ କଥାବାର୍ତ୍ତା ହେଇକରି ସ୍କୁଲନେ ଗୋଟେ ଜିମ୍ର ବ୍ୟବସ୍ଥା କରିଥିଲେ। ପହିଲା ନିଜର ନିଜର ପାଖେ ଥିବାର ନିଜର ଜିନିଷ ମାନେ ଦେଇଥିଲେ। ପୁରୁଣା ଛାତ୍ରମାନଙ୍କର ଏନ୍ତା ଚେଷ୍ଟାକେ ଡିଓ ବି ପ୍ରଶଂସା କରିଛନ୍।
ନିଜର ବଡ଼ିକେ ଫିଟ୍ ରଖବାର୍ ଲାଗି ଆମେ ବ୍ୟାୟାମ ମାନେ କରୁଛୁଁ, ଯାହାଦ୍ୱାରା କି ଆମର୍ ଶରୀର ସୁସ୍ଥ ରହୁଛେ। ଆମର୍ ଶରୀର ଯଦି ସୁସ୍ଥ ନାଇଁ ରହବା, ନିରୋଗୀ ଶରୀରଟା ଆମେ ନାଇଁ ରହମା ବେଲେ ଆମେ ସମାଜ ଲାଗି ଅକାମୀ ହେଇଯିମା।
ଆମର ଯଦି ମନ ମାନସିକ ସ୍ତରରେ, ମାନସିକ ଯଦି ଆମର ଉନ୍ନତ ହେବା, ତାହେଲେ ଆମର ପାଠ ପଢ଼ା ବି ଭଲ ହେଇପାରବା। ସେଥିର୍ଲାଗି ଆମର ଇ ଜିମ୍ ହେଇଛି। ଆର୍ ଏଇ ଜିମ୍ରେ ଆମର ବଡ଼ ଭାଇମାନେ ଆମକେ ଗାଇଡ଼ କରୁଛନ୍, ଆମର ସାର୍ମାନେ ବି ଆମକେ ଏଥିରେ ଗାଇଡ଼ କରସନ୍, ଆମକେ ଏଥିରେ ବହୁତ ଶିଖବାର୍ ଲାଗି ମିଲୁଛି।
ପୁରାତନ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ସ୍କୁଲରେ ଗୋଟେ ଜିମ୍ନାସିୟମ୍ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ସରକାରଙ୍କର ଯେଉଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅଛି, ସେଥିରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମ୍ପୃକ୍ତି ସେମାନେ ପ୍ରତିପାଦନ କରିଛନ୍ତି।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆନେ ଚାଲିଥିବାର ଭଗବତୀ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲନେ ପାଟନାଗଡ଼ ଆର୍ ଝାରସୁଗୁଡ଼ା। ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ଟି20 ଫର୍ମାଟନେ ଖେଳାଯାଉଥିବାର ବେଲକେ ଫାଇନାଲ ମ୍ୟାଚଟା ଟି10 ଆର୍ ଟି20 ଫର୍ମାଟନେ ଖେଳାଯିବା।